ସାଇପ୍ରିୟା ନଗର ୱାର୍କସକ୍ଲବ ତରଫରୁ ୬୦୦୦ ଲୋକ ପାଇଁ ଖୀରି ଓ ପୁଲିଆରି ବଣ୍ଟନ। ବାହୁଡ଼ା ଯାତ୍ରା ଉପଲକ୍ଷେ ସାଇପ୍ରିୟା ୱାର୍କସକ୍ଲବ ତରଫରୁ ସଭାପତି ଶ୍ରୀ ସୁଭାଷ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ୬୦୦୦ ଲୋକ ପାଇଁ ପୁଲିଆରି ଓ କ୍ଷୀରି ବଣ୍ଟନ ଦିନ 9 ଘଣ୍ଟାରୁ 1 ଘଣ୍ଟା ଯାଏଁ ପ୍ରସାଦ ବଣ୍ଟନ କରାଯାଇଥିଲା। ଭକ୍ତ ବଡ଼ ଉତ୍ସାହରେ ପ୍ରସାଦ ଖାଇ ବଡ଼ଦାଣ୍ଡରେ ସମୟ ବିତାଇଥିଲେ। ଦିନ 3ଟାରୁ ରଥଟଣା ଆରମ୍ଭ ହୋଇଥିଲା। ପାଗ ଭଲ ଥିବାରୁ ଭକ୍ତ ବହୁ ମାତ୍ରାରେ ଯୋଗ ଦେଇଥିଲେ। ସନ୍ଧ୍ୟା 6ଟା ସୁଦ୍ଧା ବଡ଼ଦେଉଳ ସମ୍ମୁଖରେ ପହଞ୍ଚି ଯାଇଥିଲା। ରଥ ପହଞ୍ଚିବା ପରେ ପରେ ବାଦଲ ଫଟା ବର୍ଷା 1 ଘଣ୍ଟା କାଳ ହୋଇଥିବାରୁ ଭକ୍ତଗଣ ବହୁ ଅସୁବିଧାରେ ସମ୍ମୁଖୀନ ହୋଇଥିବାର ଦେଖିବାକୁ ମିଳିଥିଲା। ସାଇପ୍ରିୟା ୱାର୍କସକ୍ଲବ ସଭାପତି ଶ୍ରୀ ସୁଭାଷ ବେହେରା ଓ ତାଙ୍କ ସହଯୋଗୀ ସନ୍ନ୍ୟାସୀ ପାଣିଗ୍ରାହୀ, ସଞ୍ଜୟ ସୁନାମୋଦି, ସୁରେଶ କୁମାର, T N Rao, S Apple Raju, K K Rao, L Chandramurali, Devendra Panda, Janardan Patnaik, Shivaram Das, Saroj Patra, Bipracharan Sharma, R Nayak, Suresh Patnamu, Satyanarayan Sati Babu, Abhimanyu Nayak, Satyabadi Pati, L Chandra ସବୁ ସହଯୋଗ କରି ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ସୁଚାରୁ ରୂପେ ଶେଷ କରିଥିଲେ। ଭକ୍ତବୃନ୍ଦ ଏହି ଦରଦାମରେ ସାଇପ୍ରିୟା ୱାର୍କସକ୍ଲବକୁ ପ୍ରସାଦ ବଣ୍ଟନକୁ ଅନେକ ଅନେକ ପ୍ରଶଂସା କରିଥିଲେ। ରାୟଗଡ଼ା ଜିଲ୍ଲାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।